ଆମେ ସକାଳୁ ଆଜି ଦେଖାଉଛୁ ବ୍ରହ୍ମପୁର ସହରରେ ଗତକାଲି ରାତିଠାରୁ ତୁହାକୁ ତୁହା ବର୍ଷା ହେଉଛି ଏବଂ ଇଏ ଯେଉଁ ପରିସ୍ଥିତି ଆପଣ ଦେଖୁଥିଲେ, ଆମେ ଭିଜୁଆଲ ମାଧ୍ୟମରେ ଆମେ ଦେଖାଇ ପାରିବା ଯେ ଏଠି ଗୋଟେ ଅଟୋ ଫସି ଯାଇଥିଲା, କାରଣ କିଛି ଯାତ୍ରୀଙ୍କୁ ନେଇକି ଅଟୋ ଯାଉଥିବା ବେଳେ ଏଇ ନାଳ ଭିତରେ ଯାତ୍ରୀ ଅଟୋଟି ଖସି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଏଥିରେ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି ଏବଂ ଅଟୋଟିକୁ ବର୍ତ୍ତମାନ ହିଁ ଏଠି ଉଦ୍ଧାର କରାଗଲା। ଇଏ ହେଉଛି ପ୍ରେମନଗର, ବ୍ରହ୍ମପୁର ସହରର ଯେଉଁ ପ୍ରେମନଗର ରହିଛି ତାର ମୁଖ୍ୟ ରାସ୍ତା ଏବଂ ଏଇ ରାସ୍ତାରେ ଆପଣ ଜାଣିଥିବେ ଏଇ ରାସ୍ତାର ଯେଉଁ ନାଳ କାମ ଦୀର୍ଘ ବର୍ଷ ଧରି ଚାଲୁଛି ଏବଂ ନାଳ କାମ ଶେଷ ହେବାର ନାଁ ଧରୁନାହିଁ। ଏବଂ ଏଇ ଯେଉଁ ଅଟୋଟିରେ କିଛି ଯାତ୍ରୀ ଯାଉଥିଲେ, ଆମେ ଆଲୋଚନା କରିବା, ଏ ଅଟୋରେ କ'ଣ ଯାତ୍ରୀ ବସିଥିଲେ?
ଅଟୋରେ ଯାତ୍ରୀ ବସିଥିଲେ, ଆମର ଡକ୍ଟର ରଙ୍ଗନାଥ।
ହଁ।
ଡକ୍ଟର ରଙ୍ଗନାଥ ତାଙ୍କେ ବସିଥିଲେ।
ଆଚ୍ଛା, ଡକ୍ଟର ବସିଥିଲେ, ରଙ୍ଗନାଥ ବସିଥିଲେ।
ହଁ, ହାଡ଼ ଡକ୍ଟର।
କ'ଣ ହେଲା, କ'ଣ ହେଲା ସେତେବେଳେ?
ସେ ବାଇକ୍ ଗୁଡ଼ା ଆସିଲାରୁ ଏପଟାରୁ ପାଣି ଅଛି, ଜଣା ପଡ଼ିଲାନି ରାସ୍ତାରେ, ରାସ୍ତା ନ ଜଣା ଦବିଗଲା।
ଆଚ୍ଛା, ହଁ।
ପାଣି ପାଇଁକା ସେ ରାସ୍ତା ପୁରା ଏତିକି ତ ପାଣି, ଡ୍ରାଇଭର ପୁରା ସେ ଡ୍ରାଇଭର ଥିଲେ ତାଙ୍କେ।
ଅଣ୍ଟେ ପାଣି ଥିବା ଯୋଗୁଁ ଏସବୁ ରାସ୍ତାରେ ଜଣା ପଡୁନି ଆଜ୍ଞା।
ଯୋଉ ରାସ୍ତାଟା ଦୀର୍ଘ ଦିନ ଧରି କାମ ଚାଲୁଛି, ଶେଷ
ପ୍ରାୟ 13 ବର୍ଷ ହେଲା, 12 ବର୍ଷ ହବ ମିନିମମ୍, 9 ବର୍ଷ ହେଲା। ମୁଁ ଏଇଠି ପ୍ରେମନଗରରେ ଅଟୋ ଚଲାଉଛୁ। କେତେ ଥର ଆମର ଦୁର୍ଗା ପଣ୍ଡା ବାବୁ କହିଲେ ବି, କେତେ ତାଙ୍କେ କହିଲେ ବି କିଏ ଶୁଣୁନାହାନ୍ତି। ରାସ୍ତା ପାଇଁ ବହୁତ ଜଗନ୍ନାଥ ମନ୍ଦିର ବହୁତ ଲୋକ ମାଡ଼ ହେଲେ, କିଏ ମନେ କରେ କିଏ ମଲା ପରେ ଏକା ରାସ୍ତା ତିଆରି ହବ, ନହେଲେ ସେତିକି ପର୍ଯ୍ୟନ୍ତ ରାସ୍ତା ତିଆରି ହବନି ଭାବୁଛୁ।
ଆମେ ଯୋଉ 2 ମାସରେ କାମ କରୁଥିଲୁ, ଏବେ 15 ଦିନ।
ତା ପାଇଁ ଅଟୋ ତ ପୁରା ଖରାପ ହେଇଲାଣି। ଅଟୋ ମାସକୁ ଥରେ 10,000 ଟଙ୍କା, 8,000 ଟଙ୍କା ଖାଲି ଅଟୋରେ ଲାଗୁଛି ରାସ୍ତା ଖରାପ ପାଇଁ ବୋଲି।
ଆଜି ଯଦି ଗୋଟେ ଅଘଟଣ ହେଇଥାନ୍ତା ତାହେଲେ ନିହାତି ଭାବେ ଏଠି ଲୁହା ଛଡ଼ ରହିଛି, କ୍ୟାମେରା ପର୍ସନ ଫିନୋଜକୁ କହିବି ଦେଖେଇବେ, ନାଳ ଯେଉଁଭଳି ଭାବେ ତିଆରି ଚାଲିଛି, ଲୁହା ଛଡ଼ ରହିଛି ଏବଂ ପାଣି ଯେହେତୁ ବର୍ଷା ପାଣି ଏଠି ପୁରା ଜମି ରହିଥିଲା ଏବଂ ଏହି ସମୟରେ ଅଟୋଟିରେ କିଛି ଡକ୍ଟରଙ୍କ ପରିବାର ଆସୁଥିଲେ ଏବଂ ସେମାନେ ଦୁର୍ଘଟଣାର ଶିକାର ହୋଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ସେମାନଙ୍କର କିଛି ହେଇନାହିଁ।
କରିଥାନ୍ତେ ପୁରା ରାସ୍ତା।
ଅଟୋଟି ଫସି ଯାଇଥିଲା, ଏବେ ଅଟୋଟିକୁ ବାହାର କଲେ। ଏବଂ ଲୋକଙ୍କର ଯେଉଁ ଦାବି ରହୁଛି ରଶ୍ମି, ଯେ ଦୀର୍ଘ ବର୍ଷ ଧରି ପାଖାପାଖି 10 ବର୍ଷ ଧରି ଏ ରାସ୍ତା ତିଆରି ଚାଲିଛି ଏବଂ ଏ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ଭାବେ ନ ହେବା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି। ଏବେ ଆମେ କଥା ହେବା, ଇଏ ରାସ୍ତା କାମ ତ ଏତେ ବର୍ଷ ଧରି ଚାଲିଛି, ଆପଣ ଅଞ୍ଚଳବାସୀ ବହୁତ ସମସ୍ୟାର
ବହୁତ ସମସ୍ୟାରେ ଅଛନ୍ତି ଆଉ ଲୋକ ବହୁତ ହଇରାଣ ହେଉଛନ୍ତି। ପିଲା ଛୁଆ ବି ପଢୁଛନ୍ତି, ପିଲା ଛୁଆ ସ୍କୁଲକୁ ଚାଲିଲା ବେଳକୁ ମା ବାପା ମାନେ ହଇରାଣ ହେଉଛନ୍ତି।
ଆଜି ଯୋଉ ବର୍ଷା ହେଲା, ଆଜି ବର୍ଷାରେ ଇଏ ଯୋଉ ପାଣି ଜମି ଯାଇଥିଲା, କ'ଣ ଅଟୋ ଜାଣିପାରିଲନି ତମେ? ଅଟୋ କିଏ ଚଲାଉଥିଲା? ହଁ, ଅଟୋ, ହଁ, ତ ପାଣି
ଅଣ୍ଟେ ପାଣି ହେଲେ କ'ଣ ଜାଣି ହବ ଆଜ୍ଞା? ଅଣ୍ଟେ ପାଣିରେ କୋଉଠି ଖାଲ ଥିବ, କୋଉଠି ଢିପ ଥିବ, ଆମେ ଜାଣିପାରିବା କି? ଜାଣିପାରିବାନି ନା। ସେଥିପାଇଁ ଏ ଦୁର୍ଘଟଣା ହେଲା, ସେଥିପାଇଁ ଏ ଦୁର୍ଘଟଣା।
ତ ଏଠି ଗୋଟେ ନିହାତି ଭାବେ କିଛି ଗୋଟେ ଗାର୍ଡ ୱାଲ୍ କରିବା କଥା, ଲୋକଙ୍କୁ ଦର୍ଶାଇବା ଭଳି ଗୋଟେ।
କାମ ଗୋଟେ ପ୍ଲାନିଂରେ ହଉନି, ତାଙ୍କେ ଲେଫ୍ଟ ସାଇଡ୍ ଅଧେ, ରାଇଟ୍ ସାଇଡ୍ ଅଧେ ଏମିତି କରିକି ଯାଉଛନ୍ତି। ଯୋଉ କାମଟା ଅଧରେ ରଖିକି ପଳେଇଲା ପୂର୍ବ କଣ୍ଟ୍ରାକ୍ଟର ଗୁଡାକ, ସେଇଟାକୁ ପୁରା
ଅସଲ ଚିତ୍ର ଆମେ କହିବା ବ୍ରହ୍ମପୁର ମହାନଗର ନିଗମର। ବର୍ଷା ହେଲା ପରେ କିଭଳି ଭାବେ ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି। ଇଏ ମହାନଗର ନିଗମ ତୁରନ୍ତ ଏ ପ୍ରତି ଦୃଷ୍ଟି ଦେଇ ଏହାର ମରାମତି ନ କରାଯିବ ଯଦି। ହଁ, ଆଉ ଜଣେ ଟିକେ କହିବା ପାଇଁ।
1936ରେ ଗଞ୍ଜାମ ଲୋକ ଲାଗିକି ଓଡ଼ିଶା ସ୍ୱାଧୀନ ହେଲା, ମାନେ ଆଜି କେଉଁ କୌଣସି ଲୋକ ଆମର ମହାନଗର ନିଗମ ହେଲେ ମଧ୍ୟ ମହାନଗର ନିଗମର ଯାହା ନିୟମ ଦରକାର, they are not giving that facilities for the
କ୍ଷୋଭ ହିଁ ପ୍ରକାଶ କରୁଛନ୍ତି ସହରବାସୀ।